ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ। ତ ସାଙ୍ଗମାନେ, ଏଇଠିକୁ ମୋର ଟ୍ରାନ୍ସଫର୍ ହେଇଯାଇଛି ମୋର ଅଫିସର ପୁରା ସେଟଅପ୍ ବେଡ଼ରୁମ୍କୁ ହିଁ, କାହିଁକି ନା ପଣ୍ଡା ବାବୁଙ୍କର ରୁମ୍ରୁ ବହୁତ ସାଉଣ୍ଡ ହେଇକିରି ସେ ହଲ୍ରେ ଶୁଣାଉଥିଲା, ତ that was not at all comfortable. ତ ଏଇଠିକୁ ଫାଇନାଲି ମୁଁ ଆସିଗଲି। ଆଉ ଏଇଠୁ ଆଜି ମାନେ ଭଲ ଲାଗୁଛି କାମ କରିବା ପାଇଁକା। ଆକ୍ଚୁଆଲି ମୁଁ ସବୁବେଳେ ସେ ବେଡ଼୍ରେ ହିଁ ଏମିତି ଆଉଜିକି ରହିଥାଏ, ମୋତେ କମ୍ଫର୍ଟେବୁଲ୍ ଲାଗେ ବୋଲି। କିନ୍ତୁ କାମ କରିବାକୁ କେତେଟା ଇଚ୍ଛା ହୁଏନି, ଯେମିତି ଯେଉଁ ଚେୟାର ଟେବୁଲରେ ଯେମିତି କାମ କରିବାକୁ କମ୍ଫର୍ଟେବୁଲ୍ ଲାଗେ। ତ ଆଜି ହେଉଛି କାମ ମୋର ଚାଲିଛି। ତ ଏବେ ଆକ୍ଚୁଆଲି ଟାଇମ୍ ହେଇଗଲାଣି ଲଞ୍ଚ ଟାଇମ୍, ତ ମୁଁ ଯାଉଛି ଏବେ କିଛି କିଛି ବନେଇଦେବି। କାଲିଠୁ ଆକ୍ଚୁଆଲି ମୁଁ ଖାଇବା କିଛି ବନେଇ ନଥିଲି, ତ କାରଣ ହେଉଛନ୍ତି ଆମ ମ୍ୟାଡ଼ାମ୍। ତ ମ୍ୟାଡ଼ାମ୍ ଆଜି ଯାଇନାହାନ୍ତି ସ୍କୁଲ। ଦେଖନ୍ତୁ, ଏଇଠି ମ୍ୟାଡ଼ାମ୍ ପ୍ରେଜେଣ୍ଟ। ଇରା, ତା ଦେହ ଆକ୍ଚୁଆଲି ଭଲ ନାହିଁ। କାଲିଠାରୁ ତାକୁ ଜୋରଦାର ଥଣ୍ଡା। ଆମେ ସେ ଯେଉଁ ଗଣେଶ ବିସର୍ଜନ ଯେଉଁ ଯାଇଥିଲୁ, ସେଇଠୁ ହିଁ ତାକୁ ପୁରା ଆସିଲା ପରେ ଆମେ ନୋଟିସ୍ କଲୁ କି ବହୁତ ଜୋରେ ଥଣ୍ଡା ହେଇଯାଇଛି। ତ ଆକ୍ଚୁଆଲି ସେଇଦିନ ସେ ଟିକେ ମାନେ ମୁଣ୍ଡ ଧୋଇଥିଲା। 2 ଦିନ, 2 ସପ୍ତାହ ହେଲାଣି ସେ ବୋଧେ ମାନେ ମୁଣ୍ଡ ଧୋଇ ନଥିଲା। ତ ସେଇଥିପାଇଁ ମୁଁ ତାକୁ ସେଦିନ ଆକ୍ଚୁଆଲି ଆସିକି ମୁଣ୍ଡ ଧୋଇଦେଲି। କ'ଣ ପାଇଁ କେଜାଣି ବହୁତ ଇକୋ ହେଉଛି। ସେ ହଲ୍ଟା ପୁରା ଏମ୍ଟି ଅଛି ନା, ସେଥିପାଇଁ ବହୁତ ଇକୋ ହେଉଛି। ତ ସେଇଆ ମୁଁ କହୁଥିଲି କି ତାର ଆକ୍ଚୁଆଲି ସବୁବେଳେ କ'ଣ କରେ ନା, ମୁଁ ଯେମିତି ସେ ସ୍କୁଲରୁ ଆସେ, ମୁଁ ତାକୁ ଇଭିନିଂରେ ପ୍ରାୟ ହେଉଛି ଗାଧେଇ ଦିଏ, କାହିଁକିନା ଆସିଲା ବେଳକୁ ସେ 4ଟା 4:30 ହେଇଯାଇଥାଏ। ଖାଇସାରିକି ଆଉ କ'ଣ ପୁଣି 5ଟା ବେଳେ ଗାଧେଇବ? ସକାଳୁ 6ଟାରୁ ମୁଁ ପ୍ରିଫର୍ କରେନି ତାକୁ ଗାଧେଇକି ଛାଡ଼ିବା ପାଇଁକା, କାହିଁକିନା ସେ ସେତେବେଳକୁ ବହୁତ କଷ୍ଟରେ ଉଠିଥାଏ। ମାନେ ପାଣି ବାଜିଲା ମାନେ ତା ମୁହଁରେ, ଏଇଠି ତ ଜାଣିଥିବ ଟିକେ ଥଣ୍ଡା ଜାଗା, ତ ପାଣି ବାଜିଲା ମାନେ ସେ ହେଉଛି ପୁରା କେମିତି ଗୋଟେ ହେଇଯାଏ। ତ ଆଉ ସକାଳୁ 6ଟାରୁ ଉଠିବ, ତ ଗୋଟେ କ'ଣ ଗାଧେଇ ଦେବି? ତ ସେଇଥିପାଇଁକା ଏଇଠି ତ ୟୁଜୁଆଲି ସମସ୍ତଙ୍କୁ ମୁଁ ଦେଖିଛି, ମାନେ ଗାଧେଇବା ଶୋଇବା ଆଗରୁ ଗାଧେଇ ଦିଅନ୍ତି, ତାକି ଭଲସେ ନିଦ ହେବ। ତ ମୋତେ ଜଣେ ସାଙ୍ଗ ରେକମେଣ୍ଡ କରିଥିଲେ ସେଇଟା ହିଁ, କି ତାକୁ ସେମିତି କଲେ ସେ ପୁରା ଭଲସେ ରାତିରେ ଆଗ ଶୋଇବ, ସକାଳୁ ମାନେ ଉଠିବାରେ କିଛି ଅସୁବିଧା ହେବନି। ତ ମୁଁ ତାକୁ ପାଖାପାଖି ଡିନର୍ କରିବା ପୂର୍ବରୁ ତାକୁ ଗାଧେଇ ଦିଏ, ତାକୁ ଡିନର୍ କରିକି ଶୁଆଇ ଦିଏ। ତ ଏଇଟା ହେଉଛି ମୋର ଥିଲା। କିନ୍ତୁ ରାତିରେ ମୋତେ ଟିକେ ଅଜୀବ ଲାଗିଲା ମୁଣ୍ଡଟା ତାର ଧୋଇବା ପାଇଁକା। ମୁଁ ସେଥିପାଇଁ ତାକୁ କ'ଣ କଲି ନା, ସାଟର୍ଡେ ଦିନ ମୁଣ୍ଡଟା ତାକୁ ଧୋଇ ଦେଇଥିଲି, ଯେଉଁ ଗଣପତି ବିସର୍ଜନକୁ ଯିବାର ଥିଲା କହିକି। ତ ତା ପରଦିନ ରବିବାର ଦିନ ଦେଖିଲା ବେଳକୁ ତାକୁ ଥଣ୍ଡା। ମୋତେ ଲାଗୁଛି ଯେଉଁ ଟାଇମିଂ ଏପଟ ସେପଟ ହେଇଛି, ସେଇଥିପାଇଁ ମେ ବି। ତ କାଲି ଆକ୍ଚୁଆଲି ଦିନଟା ଯାକ ସେ ଥିଲା, ମୋତେ ଲାଗିଲା କି ଏତେଟା କିଛି ହେବନି। ତ କିନ୍ତୁ ଆଜି ସକାଳୁ ଦେଖିଲା ବେଳକୁ ପୁରା ଜୋରଦାର, କାହିଁକିନା କାଲି ରାତି ଯାକ ସେ ଶୋଇନି। ଆମେ ଆକ୍ଚୁଆଲି କାଲି ହିଁ ସକାଳୁ ନୋଟିସ୍ କଲୁ ଯେ ତାକୁ ଥଣ୍ଡା ହେଇଛି ବୋଲିକା। ତ ଏଇଆ। ଆଉ ଆଜି କାଲି ରାତି ଯାକ ଯେହେତୁ ସେ ଶୋଇପାରିଲାନି, ମାନେ ନିଶ୍ୱାସ ନେଇପାରୁନଥିଲା ଜମାରୁ, ବହୁତ ଅନକମ୍ଫର୍ଟେବଲ୍ ତାକୁ ଲାଗୁଥିଲା। ତ ମୁଁ ଆଜି ଆଉ ତାକୁ ସ୍କୁଲ ଛାଡ଼ିଲୁନି। କାଲି ଆକ୍ଚୁଆଲି ତାର ଭମିଟିଂ ବି ମାନେ ହେଇଛି, ତ ସେଇଥିପାଇଁକା ମୁଁ ଆଉ ଆକ୍ଚୁଆଲି ଆଜି ପ୍ରିଫର୍ କଲିନି ତାକୁ ଛାଡ଼ିବା ପାଇଁକା। ତ ଯେହେତୁ ମ୍ୟାଡ଼ାମ୍ ଅଛନ୍ତି, ମୁଁ ଭାବିଲି କି କାଲି ଆକ୍ଚୁଆଲି ମୋର ପ୍ଲାନ୍ ଥିଲା କି ଯଦି ସେ ଆଜି ଇନକେସ୍ ଯାଉଛି ସ୍କୁଲ, ସେ ମୁଇଁ ଦ୍ୱିପହରେ କିଛି ଗୋଟେ ବନେଇଦେବି, ତାକି ସେ ଯେମିତି ଆସିବ ଖାଇବା, ତାକୁ ସେମିତି ଗରମ ଗରମ ଥିବ ତାକୁ ଖୁଆଇବା। ଜ୍ୱର ମାନେ ଥଣ୍ଡା ଦେହ, ଜ୍ୱର ନାହିଁ ତାର, ଥଣ୍ଡା ଦେହରେ କ'ଣ ପାଇଁକା ତାକୁ ରାତିର ଖାଇବା ରଖିବି ତା ପାଇଁକା। ସେଇଥିପାଇଁ ଭାବିକି ସକାଳୁ ଟିକେ ଜୋରଦାର କାମରେ ମୁଁ କରିଦେଲି, ତାକି ଏଇନା ଯାଇକି ଟିକେ ତାକୁ ତା ପାଇଁକା ଖାଇବା ବନେଇବି ବୋଲିକା। ତ କିନ୍ତୁ ମ୍ୟାଡ଼ାମ୍ ତ ଆଜି ଯାଇନାହାନ୍ତି, ତ ଭୋକ ଲାଗିଯିବ। ଯାଉଛି ଏବେ କିଛି କିଛି ବନେଇଦେବି। ଆଜି ହେଉଛି ଯେହେତୁ ଭେଜ୍ ଡେ, କିଛି ଗୋଟେ ଭେଜ୍ ବନିବ ଘରେ। ତ ଭାତ ଡାଲମା ଗୋଟେ ବନେଇଦେବା, ଆଉ କଲରା ଆଳୁ ଭଜାଟେ କରିଦେବା, କାହିଁକିନା ଆମର ଏଇଥରକ ପରିବା ଟିକେ ଟାଇଟ୍ ହେଇଯାଇଛି, ଆମେ ଯାଇନୁ ଆଣିବା ପାଇଁକା, ରହିଗଲା ବୋଲିକା ଇଏ। ତ ଯାଉଛି ଏବେ ବନେଇଦେବି। ଆଉ କ'ଣ କ'ଣ ଦେଖିବା, କ'ଣ କ'ଣ ଅଛି ପରିବା। ଚାଲନ୍ତୁ କିଛି ଗୋଟେ ବନେଇବା। ଆଉ ମ୍ୟାଡ଼ାମଙ୍କର ଦେହଟା ଖରାପ ଅଛି, ତ ମ୍ୟାଡ଼ାମକୁ ଟିକେ ଘିଅ ଭାତ ଖୁଆଇବା। ଆଉ ତ 12ରୁ 15, ଓକେ। ଆମର ଗୋଟେ ବଢ଼ିଆ ଟିଏଲ୍ଟା ଥିଲା, ସେ ବିଚାରା କମ୍ପାନୀ ଛାଡ଼ିଦେଲା। ମନଟା ଯାହା ମୋତେ ଲାଗୁଛି କହିବାର କଥା ନାହିଁ। ବଢ଼ିଆ ଟିଏଲ୍ଟା ଥିଲା, ବହୁତ ଅଣ୍ଡରଷ୍ଟାଣ୍ଡିଂ ଟିଏଲ୍। ମ୍ୟାଡ଼ାମ୍ ସକାଳଟାରୁ ଖେଳୁଥିଲା ମୋ ଝିଅ, ଏଇନା ତାକୁ ଗୋଟେ ଆଇପ୍ୟାଡ଼୍ ଦେଇକି ବସେଇଲି। ମନଟା ଭଲ ନାହିଁ ତାର। ଆଉ ଚାଲନ୍ତୁ, କାଟି ଦେଇଛି କିଛି ପରିବା, ଆଉ କିଛି କାଟି ଦେଇକି ବସେଇ ଦିଏ ଆଗ।
ଏଇଠି ଦେଖନ୍ତୁ ଆଜିର ଖାଇବା: ଗରମା ଗରମ ଭାତ, ଡାଲମା, କଲରା ଆଳୁ ଭଜା ଆଉ ହେଉଛି ଲାଉ ତରକାରୀ ମୋ ଝିଅ ପାଇଁକା। ମୁଁ ତାକୁ ଯାଉଛି ଏବେ ଖୁଆଇଦେବି। ବିଚାରା ତ କିଛି ବି ଖାଇବା ପାଇଁକା ଇଚ୍ଛା ହେଉନି, କିଛି ବି ଖାଉନି ସେ। ଟିକେ ଘିଅ ପକେଇ ଦିଏ, ଘିଅ ଟିକେ ପକେଇକି ତାକୁ ଖୁଆଇଦେବି। ପୁରା ବାୟା ପାଗଳା ଭଳିଆ ସିଚୁଏସନ୍। କ'ଣ ଚାଲିଛି?
ଫଗ୍ ଚାଲିଛି।
ଫଗ୍ ଚାଲିଛି। ଫଗ୍ କେବେଠୁ ଦୋକାନ ବନ୍ଦ ହେଇସାରିଲାଣି।
फॉग चल रहा है, फॉग।
ଲୋକମାନେ କଫିରେ ମହୁ ପକେଇ ପିଉଛନ୍ତି, ସେଲ୍ଫ ସର୍ଭିସ୍। ଆମର ଏପଟେ ଦୋକାନ ବନ୍ଦ ହେଇଯାଇଛି, ଆମେ ଆଉ କାହାକୁ ସର୍ଭିସ୍ ଦଉନୁ। ତ ପଣ୍ଡାକୁ ନିଜେ ବନଉଛ, ମୋ ପାଇଁକା ବନେଇଛ?
ଲଙ୍କାର ଭାଗ୍ୟ ଡବି ଡୁବିଲା।
ଖଟ ଖଟରେ ତମ ଗୀତ କିଛି ଶୁଣାଯାଉନି। ଏତେ ଯଦି କାମ କଲାଣି, ସେ କପଡ଼ାଟା ଟିକେ ଫୋଲ୍ଡ କରିଦବ।
ଯାଉଛି ପୃଥିବୀ ଟିକେ ବୁଲି ଦେଇ ଆସେ, ପୃଥିବୀ ବୁଲୁନି।
ପୃଥିବୀ ବୁଲେଇବାକୁ ଯିବେ। କ'ଣ କହିବି ଆଉ, ମୋତେ ବହୁତ ଇରିଟେଟ୍ ଲାଗିଲାଣି। ମୁଁ ଏଇଠି ଦେଖନ୍ତୁ, ପଣ୍ଡା ଗୋଟେ ମ୍ୟାକ୍ଟେ କିଣିକି ଦେଉନାହାନ୍ତି। ମୋର ଅଫିସ୍ କାମ ସରିଲା ପରେ ଅଫିସ୍ ଲ୍ୟାପଟପ୍ ବନ୍ଦ ହେଇକି ଥୁଆ ହେଲା। ଆପଣଙ୍କୁ ଦେଖାଉଥିବ ଏନକା ମୁଁ କେମିତି ସୁଟିଂ କରୁଛି। ଆଉ ଏଇଠି ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା ଅନ୍ କରିକି ଦେଖାଉଛି ଆପଣଙ୍କୁ। ଏଇଠି ମୁଁ ଏଡ଼ିଟିଂ ଚାଲିଛି। ଆଉ ଏଇଠି ଦେଖନ୍ତୁ ମୋର ବ୍ୟାଟେରୀ କେମିତି ଖରାପ, service recommended, battery is not charging. ମୋର ଏଠିକି ଦେଖନ୍ତୁ, ଚାର୍ଜ ହିଁ ହେଉନି। ତ କେତେବେଳେ ମୁଁ ଏମିତି ଅନ୍ ବସେଇ ଦେଉଛି ନା, ଏମିତି 70% ଅଛି, କିଛି ସମୟ ପରେ ଦେଖିବେ 65% ହେଇଯାଇଥିବ। କ'ଣ ପଣ୍ଡା ବାବୁ, ଆଉ ସ୍ତ୍ରୀର କ'ଣ ଏମିତି ବ୍ୟାଟେରୀ ଫ୍ୟାଟେରୀ ପ୍ରୋବ୍ଲେମ୍ ଦେଖେଇଲାଣି, ଗୋଟେ ନୂଆ ମ୍ୟାକ୍ଟେ କିଣିକି ଦଉନ। ସ୍ତ୍ରୀ ଚାକିରି କରୁଛି, ଚାକିରି ପଇସା ବା ତମେ ବା ମୋଠୁ ନେଇଯାଉଛ ତଣ୍ଟି ଚିପିକିରି। ହଁ, ମୋ ଆକାଉଣ୍ଟରେ ପଇସା ରହିଲେ ତମ ଦେବା ଦେଖିପାରେନି, ସେଥିପାଇଁକା ପୁରା ମୋ ବ୍ୟାଟେରୀ ଡ୍ରେନ୍ ଆଉଟ୍ ହେଉଛି, ମୋ ଆକାଉଣ୍ଟ ବି ଡ୍ରେନ୍ ଆଉଟ୍ ହେବା ଯାଏଁ ତମେ ପୁରା ଲୁଟୁଛ ମୋତେ। ସ୍ତ୍ରୀ ପଇସା ମଉଜ କରୁଥିଲେ, ମଦ ପିଉଥିଲେ। ତମେ ପିଉନା, ତମକୁ ମନା କରୁଛନ୍ତି? ମୋ ସ୍ତ୍ରୀ ଗୋଡ଼େଇକି ଜଗିଛି ତମକୁ। ସତ କଥାରେ ଫାଳେ କହୁଛ। ଏ ସତରେ ଗୋଟେ ମ୍ୟାକ୍ର ଡିଲ୍ ଦେଖ ୟାର, ମୋ ଦୋକାନ କୋଉଦିନ ବନ୍ଦ ହେଇଯିବ। ଅଫିସ୍ ଲ୍ୟାପଟପ୍ରେ କରିପାରିବିନି। ତମ ଲ୍ୟାପଟପ୍ଟା ଦବ କି ମୋତେ? ଏଁ, ଶୁଣିବେନି ଜମାରୁ, ଜମା ଶୁଣିବେନି। ଝିଅ ଦେହ ଭଲ ନାହିଁ, ସେ ଦେଖନ୍ତୁ ଶୋଇଥିଲା, ଶୋଇକି ଉଠିକି ପୁଣି ଆଇପ୍ୟାଡ଼ ଦେଖୁଛି। ତାକୁ ଗୋଟେ ନେଇକି ଯିବା ବାହାରକୁ। ଇରା, ତ ପେପା ପିଗ୍ କୋଉଠି ପଡ଼ିଛି ଦେଖେ, ଦେଖେ ଦେଖେ। ଚାଲନ୍ତୁ, ପଣ୍ଡାବୁ ତ କିଣୁନାହାନ୍ତି, ମୁଁ ନିଜେ ହିଁ ଦେଖିବାକୁ ପଡ଼ିବ। ମୋ ଜଲ୍ଦି ଜଲ୍ଦି ମୋ ପଇସା ଫେରା। ପଇସା କହିଲେ ଏଇଠାକର ଯେଉଁ ଆସିଛି ମୁଭ୍ କରୁଛି ସେ ପଇସାକୁ ମୁଁ କହୁଛି ମୋ ପଇସା ମୁଭ୍ ହେଇଛି ମୋରି ଯୋଗୁଁ, ମୋ କମ୍ପାନୀ ଦେଲା ପଇସା, ତ ସେ ସେଇଟାକୁ କହୁଛନ୍ତି କ'ଣ ନା ମୁଁ କହୁଛି ମୋ ପଇସା ସେଇଟା କ'ଣ? ହଁ, ଫେରା ମୋ ପଇସା।
ଚାରି ଚାରି ଚାରି।
କ'ଣ ଚାରି?
ସର୍ବ କଣ କ୍ଷେତ୍ର।
କ'ଣ ହେଉଛି ଚାରିଟା? ହଁ, ଛାଡ଼ନ୍ତୁ, କହିବ ଯଦି କିଛି ଡିଲ୍ ଫିଲ୍ ଆସିଲେ କିଣିବା। ସତରେ ଯଦି ବନ୍ଦ ହେଇଗଲା ମୋର ସବୁ ସଂସାର ଭାସିଯିବ। ମୁଁ ଅବଶ୍ୟ ସବୁ ଡେଟା ନେଇଗଲିଣି, ବଟ୍ ଫିର୍ ବି ଡର ଲାଗୁଛି। Where is the scissors? ଏବେ ଟିକେ ଉଠିକି ସେ ଦିନ ଯାକ ଆକ୍ଟିଭ ପୁରା ରହୁଛି, କିଛି ତାର ମାନେ ପ୍ରୋବ୍ଲେମ୍ ନାହିଁ ସେ, କିନ୍ତୁ ଯେତେବେଳେ ଟିକେ ଡାଉନ୍ ଲାଗୁଛି ପୁରା ମୁର୍ଝେଇ ଯାଉଛି।
ଛୁଆଟା ମୋର କାଲି ରାତି ଯାକ ଠିକ୍ସେ ଶୋଇନି, ସେଇଟା ହେଉଛି ମୋତେ ସବୁଠୁ ବଡ଼ ଟେନସନ୍ ଥିଲା ଗୋଟେ। ତ ଦ୍ୱିପହରେ ଟିକେ ଶୋଇପଡ଼ିଲା, ମୁଁ ତା ପାଖରେ ବସି ପଡ଼ିଲି, ଲ୍ୟାପଟପ୍ଟାକୁ ସେଠୁ ଅଫିସ୍ ଏଠୁ ସେଟଅପ୍ରୁ ଉଠେଇକି ନେଇ ଆସିଲି। ମୋର ଆକ୍ଚୁଆଲି ଲ୍ୟାପଟପ୍ ହେଉଛି ମୁଭିଂ ଲ୍ୟାପଟପ୍। ମୁଁ ରୋଷେଇ ଘରକୁ ଆସିଲେ ଲ୍ୟାପଟପ୍ ଆସିଲା, ମୋ ସେଇଥିପାଇଁ ଟେବୁଲ୍ ବହୁତ କମ୍ ଦରକାର ପଡ଼େ ମୋର। I have no idea honey, ତୁ ସେଇ ରୁମ୍ରେ ଦେଖ। ତ ବହୁତ ଦିନ ପରେ ଆମର କିଛି ଗୋଟେ ସପିଂ ହେଇଛି। ଆକ୍ଚୁଆଲି ଏଇ ଜାଗାକୁ ଆସିଲା ପରେ ଆମର ବହୁତ ସାରା ସପିଂ ହେଇଛି। ଆକ୍ଚୁଆଲି ମୁଁ ବହୁତ ସାରା କଣ୍ଟେନର୍ କିଣିଛି, ଘରେ କେତେଟା ଜିନିଷ କିଣିଛି ଯେଉଁଗୁଡ଼ାକ ଟିକେ ଦରକାର ଷ୍ଟୋରେଜ୍ ପାଇଁକା। ତ ସପିଂ କହିବାକୁ ଗଲେ ଏଇଟା ହେଉଛି ଆମର ବୋଧେ ଫର୍ଷ୍ଟ ସପିଂ ବାଥ୍ ଆଣ୍ଡ ବଡି ୱାର୍କସର। ମୋ ଝିଅ ଦେଖିକି କହିଦେଉଛି। ତ ଆକ୍ଚୁଆଲି କ'ଣ ନା ଅଫର୍ ଥିଲା, ମୁଁ ସେଇଥିପାଇଁକା ମୋତେ ବାଥ୍ ଆଣ୍ଡ ବଡି ୱାର୍କସର ପ୍ରଡ଼କ୍ଟ ମୋତେ ବହୁତ ପସନ୍ଦ। ମୋତେ କ'ଣ ବହୁତ ଜଣଙ୍କୁ ପସନ୍ଦ। ଯେତେବେଳେ ଆମେ ଇଣ୍ଡିଆ ଯାଉ, ବହୁତ ଲୋକଙ୍କର ଥାଏ କି ସେଠୁ କ'ଣ ନେଇକି ଆସିବେ ନା ବାଥ୍ ଆଣ୍ଡ ବଡି ୱାର୍କସର ବଡି ଲୋସନ୍ ହଉ, ବଡି ୱାଶ୍ ହଉ, ହ୍ୟାଣ୍ଡ ୱାଶ୍ ହଉ କି ବଡି ଲୋସନ୍, ଯାହା ବି ରହିଲା ଆପଣଙ୍କର ସ୍ପ୍ରେ, ରୁମ୍ ସ୍ପ୍ରେ ସବୁ ପସନ୍ଦ ଥାଏ। ତ ନୋ ମାମା ସେମିତି କରନ୍ତିନି। ତ ସେଇଥିପାଇଁକା ମୁଁ ବି ବହୁତ ବଡ଼ ଫ୍ୟାନ୍। ମୋର ସେଇଠି ପାଖାପାଖି ଜିନିଷ ସରି ଆସିଥିଲା, ତ ମୁଁ ଏଇଠିକୁ ଆସିକିରି କାଲି ଆକ୍ଚୁଆଲି କିଛି ଗୋଟେ ଅଫର୍ ଥିଲା, ତ କେବଳ ଅନଲାଇନ୍ ହିଁ ଥିଲା, ଆପଣ ଅନଲାଇନ୍ ଅର୍ଡ଼ର କରିପାରିବେ। ତ ମୁଁ ଅନଲାଇନ୍ ଅର୍ଡ଼ର କରିକି ପିକଅପ୍ ପାଇଁକା ରଖିଦେଇଥିଲି, ପଣ୍ଡାବାବୁ ଯାଇକି ପିକଅପ୍ କରିନେଲେ। ତ କାଲି ଆକ୍ଚୁଆଲି ପଣ୍ଡାବାବୁଙ୍କୁ ବହୁତ ଖଟେଇଛି ମୁଁ। ପଣ୍ଡାବାବୁ ଗଲେ ଗ୍ରସରୀ ଅଳ୍ପ ନେଇକି ଆସିଲେ। ଗ୍ରସରୀ ଇନ୍ the sense ଇରାର school ନେବା ପାଇଁକା କିଛି ବି, ଯେମିତି ପାସ୍ତା ପ୍ୟାକେଟ୍ ହେଲା, ତାକୁ ଘରେ ବନେଇକି ଦେବାକୁ, ଆଉ କିଛି କିଛି, ହଁ, ଆଉ କ'ଣ ଆଣିଲେ, ତାଙ୍କର ବ୍ୟାଙ୍କରେ ବି ଟିକେ କାମ ଥିଲା, ସେଥିପାଇଁକା ଗଲେ। ତ ଏଇଟା ଉଠେଇଲେ, ଆଉ ଗୋଟେ କ'ଣ କାମରେ ଯାଇଥିଲେ। ତ ଏମିତି ତ ଦେଖେଇ ଦେଉଛି ମୁଁ କ'ଣ କ'ଣ ଆଣିଛି। ବହୁତ ଜଣ କନଫ୍ୟୁଜ୍ ବି ହୁଅନ୍ତି କି କେଉଁ ପ୍ରଡ଼କ୍ଟ ନେବେ, କ'ଣ କରିବେ କହିକିରି, ତ ମୁଁ ସେଇଥିପାଇଁ ଦେଖେଇଦେଲେ ଆପଣମାନଙ୍କୁ ଇଜି ହେବ। ୟାର ହେଉଛି ଥିଲା 5.95 ଥିଲା ଡିଲ୍ରେ, ଯେଉଁଟାକ 14.95 ଥାଏ, ସେଗୁଡ଼ାକ ଡିଲ୍ରେ ଥିଲା ହେଉଛି 5.95। ତ ଏଇଟା ଗୋଟେ ମୁଁ ଆଣିଛି ସାମ୍ପେନ୍ ଟୋଷ୍ଟ। ଏଇଟା ହେଉଛି ବଡି ୱାଶ୍ ସାୱାର ଜେଲ୍ ଯେଉଁଟା। ତ ସାୱାର ଜେଲ୍ ମୋର ସରିବାକୁ ଆସିଲାଣି, ଆଉ ଏଠି ଯେହେତୁ ଗରମ ଅଛି ଏତେଟା ଦରକାର ପଡ଼ିନି ବଡି ଲୋସନ୍, ଫିର୍ ବି ମୁଁ ଆରୋମା ଥେରାପିର ମଗେଇ ଦେଇଛି। ଆରୋମା ଥେରାପି ମୋତେ ବହୁତ ପସନ୍ଦ। ଯେଉଁ ସାଙ୍ଗମାନେ ବାଥ୍ ଆଣ୍ଡ ବଡି ୱାର୍କସକୁ ପସନ୍ଦ କରୁଥିବେ, ପ୍ଲିଜ୍ ମୋତେ କହିବେ କି ଆପଣଙ୍କର କ'ଣଟା ଫେଭରେଟ୍। ଠିକ୍ ଅଛି। ତ ଦେଖନ୍ତୁ ଆରୋମା ଥେରାପି, ଏଇଟା ହେଉଛି ନ୍ୟାଚୁରାଲ୍ ଏସେନ୍ସିଆଲ୍ ଅଏଲ୍। ତ ଲାଭେଣ୍ଡର ଭ୍ୟାନିଲାର ଏଇଟା ହେଉଛି ବଡି ଲୋସନ୍। ତ ଏଇ ଦୁଇଟା ହେଲା। ତ ଏଇଟା ଟିକେ କେୟାରଫୁଲ୍ କରିକି ସେ ଦେଇଛନ୍ତି, କାହିଁକିନା କାଚର ଥାଏ ଆରୋମା ଥେରାପିର ସବୁ। ଇରା ଆସିଗଲା ଆପଣଙ୍କୁ ଡେମୋ ଦେଖିବାକୁ ଏଠିକା। ହଁ ଲୋ ମୋ ଝିଅଟା ଓଠ ଛାଡ଼ିକି ଦେଖାନ୍ତି କି ସବୁବେଳେ ଗୋଟେ ଓଠ କାମୁଡ଼ିବା ତାର ନୀତି। ପଡ଼ିଯିବ, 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 ପଡ଼ିଯିବ। ତ ସେମ୍ ଆରୋମା ଥେରାପି, ଏଇଟା ହେଉଛି ଷ୍ଟ୍ରେସ୍ ରିଲିଫ୍ ୟୁକାଲିପଟାସ୍ ଆଉ ସ୍ପେରମିଣ୍ଟର। ଏଇଟା ଆକ୍ଚୁଆଲି ମୋତେ ବହୁତ ପସନ୍ଦ, ମୁଁ ଏଇଟା ଆଗରୁ ୟୁଜ୍ କରିଛି, କିନ୍ତୁ ବାକି ଗୁଡ଼ାକ ୟୁଜ୍ କରିନି। ଆଉ ଗୋଟେ ରହିଲା ସ୍ୱିଟ୍ ହୁସ୍କି, ଏଇଟା ହେଉଛି ସାୱାର ଜେଲ୍। ଦୁଇଟା ସାୱାର ଜେଲ୍, ଦୁଇଟା ବଡି ଲୋସନ୍, ଏତିକି ହିଁ ମୁଁ ମଗେଇଛି। ହ୍ୟାଣ୍ଡ ସୋପ୍ରେ କିଛି ଅଫର୍ ନଥିଲା, ହ୍ୟାଣ୍ଡ ସୋପ୍ରେ ଅଫର୍ ଥିଲେ ମଗେଇ ଦେଇଥାନ୍ତି, କାହିଁକିନା ମୋର ହ୍ୟାଣ୍ଡ ୱାଶ୍ ବି ଦରକାର। ତ ଏଇଆ ହେଉଛି ଜିନିଷ। ତ ଯେତେବେଳେ ଅଫର୍ ଆସିବ, ଡିଲ୍ରେ ଆସିବ, ଆପଣମାନେ ଯଦି ନୋଟିଫିକେସନ୍ ଅନ୍ କରିଥିବେ ଆପଣଙ୍କ ପାଖକୁ ଆସିଯିବ। ଏଇଟା ତାକୁ ଓପନ୍ କରନା ମାମା। ତ ସେଇ ସବୁ ଜିନିଷକୁ ମୁଁ ବହୁତ ଚାହିଁକି ବସିଥାଏ ଡିଲ୍କୁ କିଣିବାକୁ। ତ ଇଏ ସବୁ ହେଇଯିବ ମୋର ଏଇନାକା ନେକ୍ସଟ ଯେଉଁ ଖ୍ରୀଷ୍ଟମାସ ବେଳକୁ ଯାହା ବି ଅଫର୍ ଆସିବ ସେ ଯାଏଁକା ମୋର ଏଇଟା ହେଇଯିବ। ତ ଆସିଲା ପରଠାରୁ ମୁଁ କିଛି କିଣି ନଥିଲି ଆକ୍ଚୁଆଲି। ଏଇଠିକୁ ଆସିଲା ପରଠାରୁ ଏସବୁ ଜିନିଷ ସରି ସରି ଆସିଲାଣି ମୋର। ତ ଡିଲ୍ ବାହାରିଲା ତ ମୁଁ କିଣିଦେଲି। ଏତେ କାମ୍ ଆଣ୍ଡ କ୍ୱାଏଟ୍ ଲାଗୁଛି ଏ ପଛପଟେ ରୋଡ଼ଟା, କିନ୍ତୁ ଏଇଟା ଏତେ ଗହଳି ରୋଡ଼ ନୁହଁ। ଫିର୍ ବି ଗାଡ଼ି ହେରିକା ଯିବା ଆସିବା କଲାବେଳକୁ ବହୁତ ଲାଗୁଛି କି ମାନେ ସାଉଣ୍ଡ ବହୁତ ଆସୁଛି, କିନ୍ତୁ ଘରକୁ ଲକିଲି ଏତେ ଜୋର ସାଉଣ୍ଡ ଆସୁନି। ତ ବହୁତ ଜଣ ସାଙ୍ଗ ପଚାରୁଥିଲେ କି କେତେ ମାସ ଚାଲିଲାଣି ମୋର। ଆଜିଠୁ ଆକ୍ଚୁଆଲି 16 ୱିକ୍ ଷ୍ଟାର୍ଟ ହେଲା, ମାନେ ଆପଣ କହିପାରିବେ 4 ମାସ ଚାଲିଛି ମୋର କଣ୍ଟିନ୍ୟୁଇଂ। ଆଉ ନେକ୍ସଟ ମନ୍ଥରେ ଅଲ୍ଟ୍ରାସାଉଣ୍ଡରେ ଜେଣ୍ଡର ରିଭିଲ୍ ହେବ ଆମର, ଗୋଟେ ଯେଉଁ ଜେନେଟିକ୍ ଟେଷ୍ଟରେ ହୁଏ ଜେଣ୍ଡର ରିଭିଲ୍। ତ ବହୁ ଜଣ ସାଙ୍ଗ ପଚାରିଛନ୍ତି କି ତମର କ'ଣ ପୁଅ ନା ଝିଅ, କାହିଁକି କହୁନ? ତ ମୁଁ କହିବି ନେକ୍ସଟ ମନ୍ଥରେ, କାହିଁକି ନା ଆପଣମାନଙ୍କୁ ପ୍ରୁଫ୍ ଦେଖେଇକିରି ମୁଁ ଯଦି ଟ୍ରାଏ କରିବି, ଯଦି ସେମାନେ ଆଲାଉ କଲେ, ତାହେଲେ ସେଠୁ ଦେଖେଇକିରି ଆପଣମାନଙ୍କୁ ମୁଁ କହିପାରିବି କି କ'ଣ ପୁଅ ନା ଝିଅ। କିନ୍ତୁ ଏଇ ଯେଉଁ ଜିନିଷଟା ଏତେ କି ସହଜରେ ମୋତେ ମିଳିନି। ମୁଁ ଆପଣଙ୍କ ସାଙ୍ଗରେ କହିଥିଲି, it's sunny. ମୁଁ ଆଗରୁ ଆପଣମାନଙ୍କୁ କହିଥିଲି କି ମୁଁ ଷ୍ଟୋରି ସେୟାର କରିବି ମୋର କନସିଭ୍ର, କି କ'ଣ ପ୍ରୋବ୍ଲେମ୍ ହେଇଛି, କ'ଣ ନାହିଁ, ଆକ୍ଚୁଆଲି ବହୁତ ସ୍ମୁଥଲି ହେଇଛି ଏଇ ଯେଉଁ ସେକେଣ୍ଡ ମୋର ପ୍ରେଗନେନ୍ସି ନା କିଛି କମ୍ପ୍ଲିକେସନ୍ ଅଛି। ବହୁତ ଜଣ ଆକ୍ଚୁଆଲି ଜାଣିବା ପାଇଁକା ପୁରା ଇଗରଲି ୱେଟ୍ କରିଛନ୍ତି। ତ ସେଇଟା ମୋର କନସିଭ୍ ଷ୍ଟୋରି ଗୋଟେ ମୁଁ ଯେଉଁ ମୋ ଜୁବାନୀରେ ମୁଁ କହିଛି, ସେଇଟାକୁ ମୁଁ କାଲିର ଭିଡ଼ିଓରେ ହିଁ ଆସିଯିବ, ଆପଣମାନଙ୍କୁ ବେଶୀ ୱେଟ୍ କରିବାକୁ ପଡ଼ିବନି। ବହୁତ ଯାହା ବି ମୋର ଇଏ ଅଛି, ବହୁତ ଜଣ କୋଶ୍ଚିନ୍ର ଆନ୍ସର୍ ବି ମିଳିଛି। ବହୁତ ଜଣ ସାଙ୍ଗଙ୍କର ଥିଲା କି ତୋର ଗୁଡ୍ ନ୍ୟୁଜ୍ ଆମେ କ'ଣ ୟୁଟ୍ୟୁବରୁ ଜାଣିବୁ, ଆମେ କ'ଣ ଏମିତି ସାଙ୍ଗ ତୋର? ତ ଆକ୍ଚୁଆଲି ସେଇ ଜିନିଷଟା ଜାଣିଲେ, ଯେତେବେଳେ ଆପଣଙ୍କ ଉପରେ କୌଣସି ଗୋଟେ ଜିନିଷଟେ ବିତୁଛି ନା, ସେଇଟା ଆପଣ ଖୁସିରେ ଏକ୍ସପ୍ରେସ୍ କରିପାରିବେନି, କାହିଁକିନା ଆପଣ ସେଇଟାକୁ ଇଜିଲି ମାନେ ଆପଣଙ୍କ ପାଖକୁ ଆସିନି, ଆଉ ସବୁବେଳେ ହରେଇବାର ଭୟଟା ସବୁବେଳେ ଥାଏ। ତ ସେଇଥିପାଇଁ ମୋ ଖୁସିଟାକୁ ମୁଁ କେବେ ବି ହେଲେ ବହୁତ, ଏଇ ଖୁସିଟାକୁ ମୁଁ ବହୁତ ଜୋର ଏକ୍ସପ୍ରେସ୍ କରିନି। ଜବ୍ଟା ହେଉଛି ଅଲଗା କଥା ଥିଲା, କିନ୍ତୁ ଏଇଟା ହେଉଛି ଗୋଟେ ଡିଫରେଣ୍ଟ ମାନେ ଜବ୍। ହଁ, ପଳେଇଥିଲେ ମେ ବି ସେକେଣ୍ଡ ଟାଇମ୍ ପାଇଁକା ମୋତେ ମିଳିଯାଇଥାନ୍ତା, ମୁଁ ଟିକେ ପରିଶ୍ରମ କରିଥିଲେ। କିନ୍ତୁ ଏଇ ଯେଉଁ ଜିନିଷଟା ଏତେ ମୁସ୍କିଲରେ ମୋତେ ମିଳିଛି, କେମିତି କ'ଣ ତା'ର ଷ୍ଟୋରି ସବୁ ମୁଁ କହିଛି ଗୋଟେ, ମାନେ କାଲି ଯେହେତୁ ଛୁଟି ଦିନ ଥିଲା, ମୁଁ ଟାଇମ୍ ନେଇକରି ଭିଡ଼ିଓ କରିଦେଇଛି। ସେଇଟା ଆପଣମାନଙ୍କୁ କାଲି ଆସିଯିବ, ପ୍ଲିଜ୍ ଦେଖିବାକୁ ଭୁଲିବେନି। ଆଉ ଯେଉଁ ସାଙ୍ଗମାନେ ଟ୍ରାଏ କରୁଛନ୍ତି, କିଛି ଗୋଟେ ପ୍ରୋବ୍ଲେମ୍ ଅଛି, ବୋଧ ହୁଏ କିଛି ଗୋଟେ ହେଲ୍ପ କରିବ ସେଇ ଭିଡ଼ିଓଟି, ତ ପ୍ଲିଜ୍ ଦେଖିବାକୁ ଭୁଲିବେନି। ଆଉ ଯଦି ଟିଲ୍ ନାଉ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ, ଢେର ସାରା ୱେଲ୍ ୱିଶେସ୍ ଦିଅନ୍ତୁ, କାହିଁକିନା ଏଇ ଟାଇମ୍ରେ ସେଇଟା ହେଉଛି ମୋତେ ନିହାତି ଦରକାର। ତ ଚାଲନ୍ତୁ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ଗୋଟେ ମୋର ଷ୍ଟୋରି ସାଙ୍ଗରେ। ତ ଦେଖିବାକୁ ଜମା ବି ଭୁଲିବେନି, like, share, subscribe and comment. ତ ରହୁଛି, ଜୟ ଜଗନ୍ନାଥ।